ଜୟ ଜଗନ୍ନାଥ, ନମସ୍କାର। ମୁଁ ମଣି, ନନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ପୁଦିନା ଆଉ ଧନିଆର ଗୋଟେ ବଢ଼ିଆ ଚଟଣି, ଯେଉଁଟାକି ଆପଣ ସବୁଥିରେ ଖାଇପାରିବେ, ଭେଜ୍ ଆଉ ନନଭେଜ୍ ଆଉ ଭାତ ସହିତ ମଧ୍ୟ ଆପଣ ଖାଇପାରିବେ। ଅଲ୍ ଇନ୍ ୱାନ୍ ଚଟଣି। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆମକୁ ଦରକାର ଧନିଆର ମୁଁ ଗୋଟେ ବିଡ଼ା ନେଇଛି, ତାର ଅଧା ମୁଁ ପୁଦିନା ନେଇଛି। ଆଉ ମୋ ରାଗ ଅନୁସାରେ, ମୁଁ ଯେତିକି ମୋତେ ରାଗ ଦରକାର, ମୁଁ ସେ ଅନୁସାରେ କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ନେଇଛି। ଗୋଟେ ଲେମ୍ବୁ ଦରକାର, ଦହି ଆଉ କିଛି କଳା ଲୁଣ, ଆଉ ତା ଟେଷ୍ଟ ଅନୁସାରେ ହ୍ୱାଇଟ୍ ଲୁଣ ବି ପଡ଼ିବ। ପାଣି ଗରମ ହେଲା ପରେ ଏଥିରେ ଲୁଣ ଅଳ୍ପ ଟିକେ ପକାଇକି କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ସିଝେଇକି କାଢ଼ିବା, ତାପରେ ଯାଇକି ଚଟଣି ବନେଇବା। ଫାଷ୍ଟ ଲୁଣ ପକାଇଦେବି। ତାପରେ ମୁଁ ଆକୁ କାଟିକି ଏଥିରେ ପକାଇବି। ଆମେ କଞ୍ଚା ଲଙ୍କାକୁ ଅଧିକ ସିଝେଇବାନି, ଅଳ୍ପ ଅଳ୍ପ ସିଝେଇବା, ଯାହାଦ୍ୱାରା କି ତା'ର କଞ୍ଚାର ଯେଉଁ ସ୍ମେଲ୍ ଥିବ ତା'ର ଗଲା ପରେ ଆମେ ତାକୁ ବାହାର କରିକି ଥଣ୍ଡା କରିଦେବା। ମୁଁ ଏଥିରେ ଧନିଆ ପୁଦିନାକୁ କାଟିକି ରଖିଦେଇଛି। କଞ୍ଚା ଲଙ୍କା ଥଣ୍ଡା ହେଲା ପରେ ଏଥିରେ ପକାଇକି ପେଷ୍ଟ କରିବା, ତାକୁ କାଢ଼ିଦେବା। କଞ୍ଚା ଲଙ୍କା ଥଣ୍ଡା ହେଇଗଲା ପରେ ମୁଁ ଧନିଆ ପୁଦିନା କଞ୍ଚା ଲଙ୍କାକୁ ପାଣି ଦେଇକି ସେଥିରେ ପେଷ୍ଟ ବନେଇଦେଲି, ଆଉ ଦହି ମଧ୍ୟ ଏଥିରେ ମିଶାଇ ଦେଲି। ଦହି ମିଶାଇକି ଏଥିରେ ଭଲସେ ଆମେ ଫେଣ୍ଟିବା। ସେଥିରେ ଆମେ ଲେମ୍ବୁ ପକାଇବା। ମୁଁ ଲେମ୍ବୁର ଗୋଟେ ହିଁ ଫାଳ ଏଥିରେ ଚିପୁଡ଼ିକି ପକାଇଛି। ଅଳ୍ପ ଟିକେ ଟେଷ୍ଟ କଲା ପରେ ଯଦି ଖଟା ନଥିବ, ମୁଁ ଆଉ ଗୋଟେ ଲେମ୍ବୁକୁ ଚିପୁଡ଼ିକି ପକାଇବି। ଏବେ ମୁଁ ଦହି ଲେମ୍ବୁକୁ ପକାଇକି ଏଥିରେ ଫେଣ୍ଟିଦେଲି। ଏବେ ପକାଇବା କଳା ଲୁଣ। ସେଥିରେ ହ୍ୱାଇଟ୍ ଲୁଣ ବି ପକାଇବା। ଟିକେ ଚାଖିକି ଲୁଣ ଯଦି ହେଇନଥିବ, ଆଉ ଟିକେ ଲୁଣ ପକାଇବା। ଏଇ ଚଟଣିଟା ଆପଣ ମୋମୋ ସହିତ ଖାଇପାରିବେ, ବଡ଼ା ପାଉ, ପାଉ ଭାଜି ଆଉ ସମୋସା, ଆଳୁଚପ୍, ଚିକେନ୍ ପକୋଡ଼ା, ମାଛ ଭଜା, ଭାତ ସହିତ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ ମୋ ଷ୍ଟାଇଲରେ, ଆଉ ଖାଇକି କୁହନ୍ତୁ କ'ଣ ଲାଗୁଛି। ଆମର ରେଡ଼ି ହେଇଗଲା ଧନିଆ ପୁଦିନାର ମଜେଦାର ଗୋଟେ ଚଟଣି। ରହୁଛି, ନମସ୍କାର।